ପୁଅ ବାହାଘର କରିବି, ଯୌତୁକରେ ମୋଟର ସାଇକେଲ ଗୋଟେ ଆଣିବି, ସେଇଟା ହେଉଛି ମୋ ସ୍ୱପ୍ନ। ଆଉ ମୋଟର ସାଇକେଲ ଚଲେଇବନି ଗୋଟେ ଜୀବନଟା। ଆଉ ଦେଖିଲୁ ଏ, ଆଉ ମୋଟର ସାଇକେଲ ଦବୁ ବା? କହିଛି କହିଛି, ଆଉ ମୋଟର ସାଇକେଲ ଦେବି ଟିକେ। ଆଉ ଝିଅ ଯାଉ, ସେ ମାଧୁରୀ ଦୀକ୍ଷିତ, ସେ କରୀନା କାପୁର ଆମର ଦରକାର ନାହିଁ। ଆମର ଦରକାର ଗୋଟେ ମୋଟର ସାଇକେଲ, ଝିଅ ଯେମିତି ହେଲେ ବି ଚଳିବ।
ଆମ ପାଖରେ ଜଣେ ଆଜି ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ମୋତେ ଦେବାକୁ ପଡ଼ିବନି। ତାଙ୍କ ନିଖୁଣ ଅଭିନୟକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତାଙ୍କ ନିଖୁଣ ଅଭିନୟ ଆପଣଙ୍କୁ କେତେବେଳେ ହସେଇଛି ତ କେତେବେଳେ କନ୍ଦେଇଛି। ଆଉ ଏବେ ଓଡ଼ିଶାରେ ଚହଳ ପକାଇଛି ତାଙ୍କର ଡାଇଲଗ୍ଟିଏ, ମୋ ପୁଅ ବାହାଘର କରିବି, ଯୌତୁକରେ ମୋଟର ସାଇକେଲଟି ଆଣିବି। ଆଉ ମଧ୍ୟ ସେ ନିଦ ବାଉଳାରେ ମଧ୍ୟ ଭୁଁ ଭୁଁ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହ ଉପସ୍ଥିତ ଅଛନ୍ତି କୁନା ତ୍ରିପାଠୀ ସାର୍। ସାର୍, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଭଲରେ ଅଛି, ଭଲରେ ରହିବାର ପ୍ରଚେଷ୍ଟା କରୁଛି। ଦର୍ଶକମାନଙ୍କ ଭଲ ପାଇବା, ମିଡ଼ିଆ ଭାଇମାନେ ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଅତ୍ୟନ୍ତ ଭଲ ପାଇବା ଯୋଗୁଁ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ।
ସାର୍, ମୋଟର ସାଇକେଲ ମୁଭିଟି ତ ଏବେ ପୁରା ଚହଳ ପକେଇ ଦେଇଛି ଓଡ଼ିଶାରେ। ଯେତେବେଳେ ଇନଷ୍ଟା ଖୋଲୁ ଖୋଲୁ ଖାଲି ମୋଟର ସାଇକେଲର ସଙ୍ଗ, ଆପଣଙ୍କର ଡାଇଲଗ୍। ସାର୍, ଆପଣଙ୍କର କ୍ୟାରେକ୍ଟରଟି ମୋଟର ସାଇକେଲରେ କିଭଳି ଭାବରେ ଥିଲା, ଆମେ ଜାଣିବାକୁ ଚାହିଁବୁ।
ଚରିତ୍ରଟି ଅତ୍ୟନ୍ତ କଦର୍ଯ୍ୟ, ଗୋଟେ ଅତ୍ୟନ୍ତ କାମ୍ପି ଲୋକଟାଏ ଏବଂ କାମ୍ପି ପଣିଆ ଯୋଗୁଁ ପରିବା ଦୋକାନର, ନିଜେ ପରିବା ଦୋକାନୀ, ପରିବା ଦୋକାନରେ ଫୋପଡ଼ିବାକୁ ଥିବା ଫିମ୍ପି ମାରି ଯାଇଥିବା କୋବିକୁ ଆଣିକି ସ୍ତ୍ରୀକୁ ଦେଇଦେଉଛି ଯେ ୟାକୁ ଟିକେ କଟାକଟି କରିକି ଭଜାଭଜି କରିଦିଅ ଯେ ଆଜି ଦିନରେ ଉଠିଯିବ। କାମ୍ପି ପଣିଆ ଯୋଗୁଁ ପୁଅକୁ ଆଉ କିଛି ବିଶେଷ କରିକି ପାଠ ପାଠ ନ ପଢ଼ାଇବା ଯୋଗୁଁ ପୁଅ ସିକ୍ୟୁରିଟି ଗାର୍ଡ଼ ହେଇଯାଇଛି। କାମ୍ପି ପଣିଆ ଯୋଗୁଁ ଝିଅମାନଙ୍କର ବାହାଘର କରୁନି, ତାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବି କୌଣସି ଯୋଜନା ନାହିଁ। ତ କାମ୍ପି ପଣିଆ ଯୋଗୁଁ ଝିଅଙ୍କ ବାହାଘର କରୁନି ଏବଂ ଆଶା କରି ବସିଛି କେଉଁଠି ନା କେଉଁଠି ପୁଅ ବାହାଘର ହେଲେ ସେଠୁ କିଛି ଆଣିଲେ ଏପଟକୁ ମୁଁ ଦେଇଦିଅନ୍ତି। ଏବଂ ଟଙ୍କାଟେ ପକେଟରୁ ଖର୍ଚ୍ଚ ନ କରିକି ଜୀବନ ସାରାର ଗୋଟେ ଇଚ୍ଛା ଅଛି ମୋଟର ସାଇକେଲ ଚଲେଇବ। ସେ ମୋଟର ସାଇକେଲ ଆସିବ କେମିତି? ତ ମୋଟର ସାଇକେଲ ଏକମାତ୍ର ଇଏ ହେଉଛି ଯେ ଝିଅ ଯେମିତି ଦେଖିବାକୁ ହେଇଥାଉ, ସିଏ ତା ଗୋଡ଼ ହାତ ଚାଲୁଥାଉ ନ ଚାଲୁଥାଉ, ସୁନ୍ଦରୀ ଅସୁନ୍ଦରୀ କିଛି କଥା ନାହିଁ, ସିଏ ଝିଅ ଯେଉଁ ଝିଅର ବାପା ଯୌତୁକରେ ଗୋଟେ ମୋଟର ସାଇକେଲ ଦେବ, ସେଇ ଝିଅକୁ ମୁଁ ବୋହୂ କରିକି ଆଣିବି। ତ ଏମିତିଆ ଚରିତ୍ରଟାକୁ କ'ଣ କହିବ? ଏମିତିଆ ଚରିତ୍ର କେବଳ ଗାଳି ଖାଇବାର ଯୋଗ୍ୟ ଚରିତ୍ର ଏବଂ ଘୃଣାର ପାତ୍ର। ତ ସେମିତିଆ ଚରିତ୍ରଟେ ଜଗନ୍ନାଥଙ୍କ କୃପାରୁ ମୋ ଭାଗ୍ୟରେ ପଡ଼ିଛି। ତ ମୁଁ ଚେଷ୍ଟା କରୁଛି କରିବା ପାଇଁ ଏବଂ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ, କାରଣ ଦର୍ଶକମାନେ ତାଙ୍କ ଘରେ ନହେଲେ ବି ପାଖ ପଡ଼ିଶା ବନ୍ଧୁବାନ୍ଧବ କାହା ଭିତରେ ସେମିତିଆ ଲୋକ କେଉଁଠି ନା କେଉଁଠି ଦେଖିଥିବେ।
ସାର୍, ଆମେ ଟ୍ରେଲରରେ ଯେତିକି ଦେଖିଛୁ ସାର୍, ଆପଣଙ୍କର ଗୋଟେ ଡାଇଲଗ୍ ଥିଲା, ଏଇ ଯେଉଁ କାମ୍ପି ପଣିଆକୁ ନେଇକି ଆପଣଙ୍କ ସ୍ତ୍ରୀଙ୍କୁ କହୁଛନ୍ତି ପାଣିରେ ଦହି ମିଶାଇ ଦେଲେ, ଚିନି ମିଶାଇ, ସାର୍ ସେଇ ଡାଇଲଗ୍ ଟିକେ ଶୁଣ।
ନାଇଁ, ସେଇଟା କ'ଣ ହେଇଛି କି ସେ ମଧ୍ୟସ୍ଥିଟି ଯିଏ ପ୍ରସ୍ତାବ ନେଇକି ଆସିବା କଥା, ସିଏ ଆରକ ଚାଲାକ, ସିଏ ଜାଣିଛି ଏତେ କାମ୍ପି, ଇଏ ପାଣି ଛଡ଼ା ଅନ୍ୟ କିଛି ଦେବନି। ସେ କହୁଛି, ଭାଇନା ଟିକେ ସରବତ ଫରବତ ହେଲେ ହୁଅନ୍ତାନି? ନାଇଁ, ସରବତ ଆଉ ଚିନି ଅଛି ଘରେ କହିକିରି ସେପଟେ ତା ସ୍ତ୍ରୀ ସେଠୁ ବଡ଼ ପାଟି କରି ଭିତରୁ କହିଦେଉଛି ଯେ ମୁଁ ସରବତ କରିଛି ନେଇ ଆସ। ଚାଲିଯାଇଛି, ଦେଖିଦେଇଛି ଏତେବେଳେ ତା ଦେହ ସହୁନାହିଁ। କହୁଛି ହେ ଏଥିରେ ପାଣି, ପାଣିରେ ପୁଣି ଲେମ୍ବୁ, ଲେମ୍ବୁରେ ପୁଣି ଚିନି, ଆଉ ତମେମାନେ ମୋତେ ଦାଣ୍ଡର ଭିକାରୀ କରିଦେବ ଆଉ କ'ଣ। ତ ଇଏ ଯେଉଁ ଚରିତ୍ର, ଇଏ ଚରିତ୍ର କାହାକୁ କିଛି ଦେଉନାହିଁ। ଗୋଟେ ଜାଗାରେ ତାକୁ ପଣା ଆଣିକି ଦେଇଛନ୍ତି ସେ ମଧ୍ୟସ୍ଥି ପାଇଁ, ସେ ତାକୁ ନିଜେ ଢକି ଢକିରି ପିଇ ଦେଉଛି। ତାକୁ କହୁଛି ଯେ ଭାଇନା ଆଜି ଖାଇବା ପିଇବା କ'ଣ କରନ୍ତେ? ଆଜି ଆମ ସାହିରେ ଭୋଜି, ଆଉ ସେଇଠି ମୁଁ ଯିବାକୁ ପଡ଼ିବ, ଆଉ ଆମ ଘର ଯାକ ସମସ୍ତେ ଯିବୁ, ଆଜି କ'ଣ ରୋଷେଇ ହେଇଛି? ସିଏ ତାକୁ କହୁଛି ଯେ ହଁ ସେଇଠିକି ମୋତେ ଡାକିଛନ୍ତି ବି, ସିଏ ଆରକ ଚାଲାକ। ତ ଇଏ ଚରିତ୍ରଟି ଏଇଭଳିଆ ଚରିତ୍ର ବୋଲି ବାରମ୍ବାର ବାରମ୍ବାର ବିଭିନ୍ନ ଜାଗାରେ ତାକୁ ପ୍ରତିପାଦିତ କରିକି ଚାଲିଛି ଯେ ନିଜେ କେଉଁ ରେଟ୍ର କଞ୍ଜୁସ, ଟଙ୍କାଟା କାହା ପାଇଁ ଖର୍ଚ୍ଚ କରିବାର କୌଣସି ଅବକାଶ ନାହିଁ।
ସାର୍, ମୋଟର ସାଇକେଲଟି କେଉଁଭଳି କାହାଣୀ ଦେଉଛି ଆଉ ସମାଜକୁ କ'ଣ ବାର୍ତ୍ତା ଦେବ?
ମୋଟର ସାଇକେଲଟା ହିରୋ, ଆକ୍ଚୁଆଲି ଏ କାହାଣୀର ହିରୋ ହେଉଛି ମୋଟର ସାଇକେଲ, କାରଣ ତାକୁ କେନ୍ଦ୍ର କରିକି ସମ୍ପୂର୍ଣ୍ଣ କାହାଣୀ ବୁଲୁଛି। ଇଏ ପରିବା ଦୋକାନୀ ହରିଶ୍ଚନ୍ଦ୍ର, ୟାର ଏକମାତ୍ର ଇଚ୍ଛା ହେଉଛି ଗୋଟେ ମୋଟର ସାଇକେଲ ଚଲେଇବ, ତାକୁ ଲୋକ ଦେଖିବେ, ବାହା ବାହା କରିବେ, ପଇସା ତ ଖର୍ଚ୍ଚ କରିବ ନାହିଁ। ତ ଝିଅ ଘରୁ ଯୌତୁକ, ପୁଅ ଘରୁ ଯୌତୁକ ଯେତେବେଳେ ଆସିବ, ଝିଅ ଯେତେବେଳେ ବୋହୂ ଯେତେବେଳେ ଆଣିବ, ସେତେବେଳେ ସେ ଚଢ଼ିବ। ତ ମୋଟର ସାଇକେଲ ପାଇଁ ତାର ସ୍ୱପ୍ନ।
ସବୁ କଥାବାର୍ତ୍ତା ମୋଟର ସାଇକେଲ। କିଏ ଗୋଟେ ମୋଟର ସାଇକେଲ କିଣିଲେ ବି ତାକୁ 25 ଥର ପଚାରି ହେଉଥିବ, କେତେ ପଇଲା, ଆରେ ବଢ଼ିଆ ଚାଲୁଛି, କେତେ ଦେଖାଉଛି। ଏ ହେଉଛି ସେ ଚରିତ୍ର ଯେ ମୁଁ ଏତେ କଷ୍ଟ କରିକି, ଏତେ ଯୁଦ୍ଧ କରିକି ମୋଟର ସାଇକେଲଟାକୁ ଆଣିଲି, କିଏ ଅନଉନାହାନ୍ତି। ତ ସମ୍ପୂର୍ଣ୍ଣ କାହାଣୀ ମୋଟର ସାଇକେଲର ଆଖପାଖରେ ହିଁ ବୁଲୁଛି। ଇଏ ଗୋଟେ ଚମତ୍କାର ଢଙ୍ଗରେ ତିଆରି ହେଇଥିବା ସିନେମା।
ସାର୍, ଯୌତୁକ ପ୍ରଥା ଆଜି ବି ପୁରାପୁରି ତ ଉଠି ଯାଇଛି ବୋଲି କହିବାନି, କେଉଁଠି ନା କେଉଁଠି ତ ଯୌତୁକ ପ୍ରଥା ଚାଲିଛି। ସାର୍, ବାପା ଜଣେ ବାପା ପୁଅଟାକୁ ପାଠ ପଢ଼େଇଲା, ତାପରେ ଯୌତୁକ ଆଣିବା, ଏ ପୁଅଟାକୁ ଏତେ ପାଠ ସାଠ ପଢ଼େଇଲା, ତାଙ୍କର ବି ତ ଇଚ୍ଛା ଥିବ ବାପା ମାଆଙ୍କର କି ସେ ଯୌତୁକ ଆଣିବା, କ'ଣ ଭୁଲ ରହିଛି? ଆଉ ବାପା ମାନେ କାହିଁକି ପଶ୍ଚାତାପ କରିବେ?
କେଉଁଠି ଭୁଲ ରହିଛି ଯେଉଁ ପଚାରୁଛ, ଠିକଟା କେଉଁଠି ହେଇଛି? ମୋ କହିବା କଥା ହେଉଛି ଯେ ବାପା ପୁଅକୁ ଶିକ୍ଷିତ କଲା, ଠିକ୍ ଅଛି ଯେ ତମେ ଯେତେବେଳେ ଝିଅ ସାଙ୍ଗରେ ବାହାଘର କରାଉଛ, ପୁଅ ଯାଇକିରି ଝିଅ ଘରେ ରହୁଛି କି? ତା ଘରେ କାମଦାମ କରୁଛି କି? ତାର ଯେତିକି ସାଲାରୀ, ତାର ଯେତିକି କମେଇ ସିଏ ଝିଅ ବାପାକୁ ଦେଇ ଦେଉଛି କି? ନାଇଁ ତ। ତମେ ବୋହୂ ଯେତେବେଳେ ଅନ୍ୟ ଘରୁ ଆଣୁଛ, ଯେଉଁ ଝିଅଟିକୁ ତା ବାପା ମା 20 ବର୍ଷ 25 ବର୍ଷ ଯାଏଁ ଖୁଏଇ ପିଏଇ ପାଳି ପୋଷି ବଡ଼ କରିଛନ୍ତି, ସେ ଝିଅଟାକୁ ଯେତେବେଳେ ତମ ଘରରୁ ବୋହୂ କରି, ଯିଏକି ଜୀବନ ସାରା ତମ ଘରେ ରହିବ, ତମ ଘରେ କାମ କରିବ, ତମ ଘରେ ଖଟିବ, ତମ ଘରକୁ ମୁଣ୍ଡେଇବ, କୁଣ୍ଡେଇବ, କାକେଇବ, କୋଳେଇବ, ସେ ଯେତେବେଳେ ତମ ଘରକୁ ଆସୁଛି, ତମେ ଓଲଟି ଯୌତୁକ ଦେବା କଥା ଝିଅର ବାପାକୁ। ତମେ କମ୍ପେନସେଟ୍ କରିବା କଥା ତାକୁ ଯେ ଆପଣ ଝିଅକୁ ଆମେ ନେଉଛୁ ଆଜ୍ଞା, ଆପଣ ଏତେ ପଇସା ଖର୍ଚ୍ଚ କରିଛନ୍ତି ଆମ ବୋହୂ ପ୍ରତି ପଛରେ, ଆପଣଙ୍କୁ ଆମେ ଏତିକି ପଇସା ମାତ୍ର ଦେଇପାରିବୁ କହିକି ଝିଅ ପୁଅର ବାପା ବେକରେ ଗାମୁଛା ପକେଇକି ନମସ୍କାର କରିବା କଥା ଝିଅର ବାପାଙ୍କୁ। ଇଏ ପ୍ରଥା ହେବାର ଆବଶ୍ୟକତା ଅଛି। ବହୁତ ଜାଗାରେ ଆଦିବାସୀମାନଙ୍କ ପରିବାରରେ ଅଛି। ମୁଁ ତ ବହୁତ ସମୟରେ ଆଗରୁ ଦେଖିଥିଲି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ସେ ଯୌତୁକ ଫୌତୁକ ଏମାନେ ଏତେ ଦେବା ନେବା ଆଗରୁ ହେଉନଥିଲା। ଏବେ ସବୁ ଚେଞ୍ଜେସ୍ ହେଲାଣି, କିନ୍ତୁ ଇଏ ତ ପ୍ରଥା ହେବା କଥା। ହେଉଥିଲା କ'ଣ ଯେ ଯେଉଁ ଝିଅମାନେ ବାହା ହେଇକି ଆସୁଥିଲେ, ତାଙ୍କ ବାପା ମା ଶ୍ରଦ୍ଧାର ସହିତ ଭେଟି ଦେଉଥିଲେ। ଯେଉଁମାନେ ଥିଲା ବାଲା ଲୋକ ସେମାନେ ଦେଉଥିଲେ ଏବଂ ଯେଉଁମାନଙ୍କ ପାଖରେ କମ୍ ପଇସା ଥିଲା ବା ଏତେ ଚଳନି ସ୍ୱଚ୍ଛ ନଥିଲା, ସେମାନେ ଯାଇତାଇକିରି କ'ଣ ଗୋଟେ ଝିଅକୁ ଦେଉଥିଲେ। କିନ୍ତୁ ଇଏ ଡିମାଣ୍ଡ, ମୁଁ ପୁଅକୁ ତମ ଝିଅକୁ ମୁଁ ବାହା କରେଇବି, ତମେ ମୋତେ ଗାଡ଼ି ଦେବ, ଘୋଡ଼ା ଦେବ, ଘର ଦେବ, ଏଗୁଡ଼ାକ ଦେବ, ତାହେଲେ ମୁଁ ବାହା କରେଇବି। ଇଏ କଥାଟି ଯଦିଓ କାଗଜପତ୍ରରେ ଏବଂ ଆଇନ ଦ୍ୱାରା ଅସ୍ୱୀକୃତ ହେଇଯାଇଛି, କିନ୍ତୁ ମଣିଷର ଭାବନା ଏପର୍ଯ୍ୟନ୍ତ ମଧ୍ୟ ସେଇଆ ରହିଛି। ଆଉ ପୁଅ ଯେଡ଼େ ବଡ଼ ଚାକିରି କରିବ, ସେତେ ଯୌତୁକର କଥା ବଢ଼ିବ। ବହୁତ ସଚେତନ ହେଲେଣି, ବହୁତ ଲୋକ ନେଉନାହାନ୍ତି, ମନା କରୁଛନ୍ତି, କିନ୍ତୁ ତଥାପି ତ କିଛି ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଇନାହିଁ। ସେ ଭାବୁଛନ୍ତି ତା ମାନେ କ'ଣ ତମେ କରିବାକୁ ଚାହୁଁଛ? ତା ମାନେ ତମେ ତମ ପୁଅଟାକୁ ଗୋଟେ ପଣ୍ୟ ଦ୍ରବ୍ୟ ଭଳିଆ ବ୍ୟବହାର କରିବାକୁ ଚାହିଁଲ। ବୋଲି ଲାଗିଲା ପୁଅର। ସିଏ ପୁଅ ବାହାଘରରେ ସିଏ 50 ଲକ୍ଷ ଟଙ୍କା ଦେବ, ସିଏ ଯଦି କହୁଛି 65 ଲକ୍ଷ ଟଙ୍କା ଦେବ, ସିଏ କହୁଛି ଲକ୍ଷ କୋଟିଏ ଟଙ୍କା ଦେବ, ତାହେଲେ କୋଟିଏ ଟଙ୍କା ବାଲା ଘରେ ବାହା କରିଦିଅ ଝିଅକୁ, ପୁଅକୁ। ଇଏ କଥା ଯେତେବେଳେ ଆସୁଛି, ସେତେବେଳେ ପୁଅ ତାପରେ ବାପା ମା କ'ଣ କରୁଛନ୍ତି? ହେ, ସିଏ ତ ଆମର ହେଇକି ରହିଲାନି, ଶ୍ୱଶୁର ଘର ହେଇଗଲା। ଆଉ କୋଟିଏ, 2 କୋଟି, 5 କୋଟି ଟଙ୍କା ଦେଇକିରି ଯେଉଁ ଝିଅର ବାପା ତା ଝିଅକୁ ବାହା କରେଇଥିବ, ସିଏ ଜୋଇଁ ତାଙ୍କର ନ ହେଇକି ତମର ହବ? ନିଶ୍ଚୟ ହବ। ସେ ପାଠ ସେଇଆ। ତେଣୁ ଯଦି ମୋ ବାପା ଗୋଟେ ବଢ଼ିଆ କଥା କହୁଥିଲେ ଯେ ବରଯାତ୍ରୀ ଯାଉଛନ୍ତି, ଶ୍ୱଶୁର ଘରୁ କ'ଣ ପଇସା ବରଯାତ୍ରୀ ପାଇଁ ଦେବେ ସେମାନେ? ବରଯାତ୍ରୀ ବାହାଦୁରୀ ଦେଖେଇବାକୁ ଯାଆନ୍ତି, ସାଙ୍ଗସାଥି ବନ୍ଧୁବାନ୍ଧବ ନେଇ ବାହାଦୁରୀ ଦେଖିବା ପାଇଁ ବରଯାତ୍ରୀ ଯାଆନ୍ତି। ଆଉ ବାହାଦୁରୀଟା ନିଜ ବାପା ପଇସାରେ ଦେଖା, ଶ୍ୱଶୁର ଘର ପଇସାରେ ଦେଖା ନା। ଏହା ହିଁ ସତ୍ୟ।
ସାର୍, ଆମେ ଆପଣଙ୍କୁ ବହୁତ ଗୁଡ଼ିଏ ଫିଲ୍ମରେ ଦେଖିଛୁ। ସାର୍, ସୁଟିଂ ସେଟ୍ରେ କେତେ ମଜାମସ୍ତି ଥିଲା ମୋଟର ସାଇକେଲରେ?
ହେ, ମଜା ଥିଲା, ସୁଟିଂ ସେଟ୍ରେ ମଜା ଥିଲା। ଦେଖ, ଆମେ ଗୋଟେ ବୟସର ପାହାଚରେ ପହଞ୍ଚିଲୁଣି ଯଦିଓ, କିନ୍ତୁ ଦୁଷ୍ଟାମିଟା ତ ଯାଏ ନା। ଆମେ ଯେଉଁମାନଙ୍କ ସାଙ୍ଗରେ ବଢ଼ିଲୁ, ଆମେ ସେମାନେ ଆମକୁ ବହୁତ ସୁଯୋଗ ଦେଇଥିଲେ ଦୁଷ୍ଟାମି କରିବାକୁ, ଅଭଦ୍ରାମି କରିବାକୁ ନୁହେଁ, କହିଦେବାକୁ ଚାହେଁ। ତ ଆମେ ଯେତେବେଳେ ଆସିଲୁ, ସେତେବେଳେ ସେ ବିଜୟ ଭାଇ, ଉତ୍ତମ ଭାଇ, ଦେବୁଦା କି ସେ ପ୍ରଶାନ୍ତ ନନ୍ଦ, ମିହିର ଭାଇ, ଏମାନେ ଏସବୁ ଥିଲେ। ତ ସେମାନେ ଆମକୁ ଛୁଟ ଦେଇଥିଲେ ମଉଜ ମସ୍ତି କରିବାକୁ, ଦୁଷ୍ଟାମି ଟିକେ କରିବାକୁ। ତ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଗୋଟେ ଜାଗାରେ ପହଞ୍ଚିଗଲୁ, ଆମେ ଯେଉଁ ୟଙ୍ଗର ଜେନେରେସନ୍ ପିଲାଙ୍କୁ ଦୁଷ୍ଟାମି କରିବାକୁ ଗୋଟେ ସୁଯୋଗ ଦେଇଛୁ। ମୁଁ ସବୁବେଳେ କହେ, ଦୁଷ୍ଟାମି ଅଭଦ୍ରାମି ଭିତରେ ଗୋଟେ ଫରକ ଅଛି। ତମେ ଅଭଦ୍ରାମି କରୁଛ, ଅଭଦ୍ରାମି କର ନାହିଁ। ଅଭଦ୍ରାମି କଲେ ଶୁଣିବ 10 ପଦ। ଦୁଷ୍ଟାମି କର ନା। ଦୁଷ୍ଟାମି, ଆଉ ପିଲା ଯଦି ଦୁଷ୍ଟାମି କରିବେନି, କ'ଣ କରିବେ? ଆଉ ଆମେ ବୟସ ନିର୍ବିଶେଷରେ ଆମେ ଯେହେତୁ ମିଶିଯାଉ, ତେଣୁ ସୁଟିଂ ସେଟ୍ରେ ମଜା ହେଇଛି, ମୋଟରସାଇକେଲ ବହୁତ ମଜା ହେଇଛି। ମୋଟରସାଇକେଲ ଆଜ୍ it is ସେ ଡାଇଲଗ୍ ଫାଇଲଗ୍କୁ ନେଇକି ଗୁଡ଼ାଏ ମଜା ହେଇଥିଲା ଏବଂ ସୁଟିଂ ବାହାରେ ମଧ୍ୟ, ମାନେ ସର୍ଟସ୍ ବାହାରେ ମଧ୍ୟ ଆମେ ବହୁତ ମଜା କରିଛୁ। ଯେହେତୁ ଏକାଠି ଥିଲୁ, ଏତେ ଗୁଡ଼ା ଦିନ ଏକାଠି ସାଙ୍ଗ ହେଇ କାମ କଲୁ। ତେଣୁ ମୁଁ ଜମା ଗୁପଚୁପ୍ ଫୁପଚୁପ୍ ଖାଏ ନାହିଁ। ତେଣୁ ଏ ଜ୍ୟୋତି ଫୋତି ଯେତେବେଳେ ଗୁପଚୁପ୍ ଖାଆନ୍ତି, ମୁଁ ସେଠି ଖାଏ ଗୁପଚୁପ୍ ତାଙ୍କ ସାଙ୍ଗରେ। ତ ତାଙ୍କ ସାଙ୍ଗରେ ବଞ୍ଚିବାକୁ ପଡ଼ିବ। ୟଙ୍ଗର ଜେନେରେସନ୍ ପିଲାଙ୍କ ସାଙ୍ଗରେ ଯଦି ନ ରହିବେ, ତାହେଲେ ତୁମେ ହଠାତ୍ ଫିଲ୍ କରିବ ତୁମେ ବୁଢ଼ା ହେଇଯାଇଛ, ତୁମେ you are out of ଇଏ, ତୁମେ ନାହ ସେଠି। ଆଉ ମସ୍ତି କରୁଛୁ, ମସ୍ତି କରୁଛୁ।
ସାର୍, ମୋଟର ସାଇକେଲ ଯେହେତୁ ଟ୍ରେଣ୍ଡିଂରେ ଚାଲିଛି, ସାର୍ କେବେ ରିଲିଜ୍ ହେବ ଆଉ ଆମର ଯେଉଁ ଦର୍ଶକମାନେ ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ନେଇକି ଆସିବେ, ତାଙ୍କମାନଙ୍କ ପାଇଁ କିଛି?
19 ତାରିଖ ତ ନିଶ୍ଚିତ ଭାବରେ ରିଲିଜ୍ ହେଉଛି ମୋଟରସାଇକେଲ। ଏବଂ କାହିଁକି ପରିବାରକୁ ନେଇକି ଆସିବେ ବୋଲି କହୁଛି, ଏଥିପାଇଁ ଯେ ଆଗରୁ ଓଡ଼ିଆ ଦର୍ଶକ ବାପା ମା ଭାଇ ଭଉଣୀ ସମସ୍ତେ ମିଶିକି ଓଡ଼ିଆ ସିନେମା ଦେଖିବାକୁ ଯାଉଥିଲେ। ଗୋଟେ ସମୟ ପରେ ସେ ଟ୍ରେଣ୍ଡ ଭାଙ୍ଗିଗଲା, ଦେଖି ହେଲା ନାହିଁ। ଭାଇ ଭଉଣୀ ସାଙ୍ଗରେ ବସିକି ଓଡ଼ିଆ ସିନେମା ଦେଖିପାରିଲାନି, ଏମିତି ବି ଟ୍ରେଣ୍ଡ ଗୋଟେ ଆସିଲା। ବାପା ଝିଅକୁ ନେଇକି ଯାଇପାରିଲାନି। ଇଏ ସିନେମା ସବୁ ଯେଉଁମାନେ, ମୁଁ କେବଳ ମୋଟରସାଇକେଲ କଥା କହୁନି, ଅନ୍ୟ ସିନେମା କଥା ବି କହୁଛି। ମୋଟରସାଇକେଲ ଯେହେତୁ ରିଲିଜ୍ ହେଉଛି କାଲି, ମୋ ନିଜ ସିନେମା ମୁଁ କହୁଛି, ସେଥିପାଇଁ ଆସନ୍ତୁ, ପରିବାର ସହିତ ଆସନ୍ତୁ। ପରିବାର ସହିତ ଆସିଲେ କ'ଣ, ଆଜିକାଲି ନା ଏକାଠି ସମୟ କଟେଇ ହେଉନି। ଗୋଟିଏ ଟେବୁଲରେ ବସିକି ଘରେ ଚାରିଜଣ ଲୋକ ଚାରିଜଣ ଖାଉଛନ୍ତି, ସମସ୍ତେ ନିଜ ନିଜ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ପରସ୍ପର ସହିତ କଥା ହେବାକୁ ସମୟ ନାହିଁ। ଗୋଟିଏ ବାହାର କରନ୍ତୁ ନା 2-2.5 ଘଣ୍ଟାର ସମୟ, ଏକାଠି ବସିବେ, ଏକାଠି ସିନେମାଟା ଦେଖିବେ, ଏକାଠି ହସିବେ, ଏକାଠି ଆଖି ଟିକେ ଛଳଛଳ ହେଇଯିବ। ଏବଂ ବାପାର ଆଖି ଛଳଛଳ ହେଇଗଲେ ଟିକେ ମୁହଁ ସେପଟକୁ ବୁଲେଇ ଆଖିରେ ଗୋଟେ କ'ଣ ପଡ଼ିଗଲା ବୋଲି ବାହାନା କରିକି ଆଖି ଟିକେ ପୋଛି ଦେଉଥିବ। ସେଠି ପୁଅ କି ଝିଅ ବସେଇଥିବେ, ଏ ବାପାଙ୍କ ଆଖିରେ ଲୁହ ବହିଲାଣି ସିଏ କହୁଥିବ। ଏବଂ ହାଫ୍ ଟାଇମ୍ରେ ଯାଇକରି ନେଇ ଆସୁଥିବେ ଟିକେ ଖାଇବା ଜିନିଷ। ଇଏ କଥା ପରିବାର ସାଙ୍ଗରେ ଗଲେ ତ ମଜା ଆସିବ ନା। ତେଣୁ ହେ ଓଡ଼ିଆ ଦର୍ଶକ ଭାଇ ଭଉଣୀମାନେ, ଆପଣମାନେ ପରିବାର ସହିତ ଆସନ୍ତୁ ଏ ସିନେମା ଦେଖିବାକୁ। ଆଉ ଯଦି ସୁବିଧା ଅଛି, ମୋଟର ସାଇକେଲରେ ଆସନ୍ତୁ, ଗୋଟେ ଅଲଗା ଫିଲିଂ ଦେବ ଆପଣଙ୍କୁ, ଯିଏ ମୋଟର ସାଇକେଲ ଚଲାଉଛନ୍ତି।
ସାର୍, ମୋଟର ସାଇକେଲ କଥା ଯେତେବେଳେ କହିଲେଣି, ଆପଣଙ୍କର ଅଭିଜ୍ଞତା କ'ଣ ରହିଛି ମୋଟର ସାଇକେଲ? କିଛି ନା କିଛି ତ ରହିଥିବ।
ବହୁତ ଅଭିଜ୍ଞତା। ଆମେ ଦୀର୍ଘ ଦିନ ମୋଟର ସାଇକେଲ ଚଲେଇଛୁ, ଆମେ ବିଭିନ୍ନ ପ୍ରକାର ମୋଟର ସାଇକେଲ ଚଲେଇଛୁ ଆମେ ଦୀର୍ଘ ଦିନ ଧରି।
ସେ କେବେ ପଡ଼ିନାହାନ୍ତି ମୋଟର ସାଇକେଲ?
ହଁ, ନା, ସେ ସୁଯୋଗ ମିଳିନାହିଁ। ଥରୁଟେ, ହଁ, ଥରୁଟେ କଟକ ଭୁବନେଶ୍ୱର ରାସ୍ତାରେ ପଡ଼ିଥିଲି। ଗାଈ ଡେଇଁ ପଇଲା, ନୂଆ ନୂଆ ଡିଭାଇଡର ତିଆରି ହେଉଥିଲା ଏବଂ ଗାଈ ଡେଇଁ ପଇଲା। ମୋ ସାଇଡ଼ରେ ଆଉ ଗୋଟେ ସ୍କୁଟର ବାଲା ଥିଲା, ଗାଈ ଡେଇଁ ପଇଲା, ସିଏ ଖସିଗଲା, ସିଏ ଆସିକି ମୋ ଉପରେ ପଡ଼ିଲା, ମୁଁ ବି ପଡ଼ିଗଲି। ତ ସିଏ ହେଇଛି। ଆଉ ଏମିତି ମେଜର ଦୁର୍ଘଟଣା କେବେ ହେଇନାହିଁ କି, କାରଣ ଆମେ ଯେତେବେଳେ କଟକ ଭୁବନେଶ୍ୱରରେ ମୋଟର ସାଇକେଲ ଚଲେଇକି ଯିବା ଆସିବା କରୁଥିଲୁ ପ୍ରାୟତଃ, ସେତେବେଳେ ସିଙ୍ଗଲ ରୋଡ଼ ଥିଲା, ଏମିତି ଏତେ ପ୍ରଶସ୍ତ ରାସ୍ତା ନଥିଲା। ତ ସେତେବେଳେ ରାତିରେ ଯେତେବେଳେ ଫେରୁ, ସେତେବେଳେ ଯେଉଁ ଆନ୍ଧ୍ରା ଟ୍ରକ୍ ଯେଉଁ ଯିବା ଆସିବା କରନ୍ତି, ସିଏ ଯଦି ଡିପର ମାରିଦେବ ନା, ଗୋଟେ ସିଙ୍ଗଲ ରୋଡ଼ ନା, ଡିପର ମାରିଦେଲେ ଆଖି କିଛି ଦିଶିବନି। ତେଣୁ ଆମେ ଯେକୌଣସି ଗୋଟେ ଟ୍ରକ୍ ପଛରେ ରହିଯାଉ, ସେ ଟ୍ରକ୍ ଯେତିକି ଆଗକୁ ଆଗକୁ ଯିବ, ଆମେ ସେଇ ଆଗରେ ଆଗରେ ଯିବୁ। ତେଣୁ ସେମିତି କରିକିରି ଆମେ କଟକ ଭୁବନେଶ୍ୱର, ସେତେବେଳେ ଭାରି ବିପଦ ସଂକୁଳ ଥିଲା ଏବଂ ସିଏ ମଜା ନିଆରା। ମୁଁ ତ ମୋଟର ସାଇକେଲ ଧରିକି କୁଆଡ଼େ କୁଆଡ଼େ ପଳେଇଛୁ ଆମେ। ମୋଟର ସାଇକେଲ ଧରିକି ସମ୍ବଲପୁର, ରାଉରକେଲା ଯିବାଠୁ ଆରମ୍ଭ କରିକି ବାରିପଦା, କଲିକତା ପର୍ଯ୍ୟନ୍ତ ମୋଟର ସାଇକେଲ ନେଇ ପଳେଇଛୁ। ତେଣୁ ସିଏ ନିଆରା ଅଭିଜ୍ଞତା ମୋଟର ସାଇକେଲ।
ସାର୍, ଯେହେତୁ ଆମ ସହ ଅଛନ୍ତି, ଆମର ଶେଷ ଗୋଟେ ରିକ୍ୱେଷ୍ଟ ରହିବ ସାର୍, ଯେଉଁଟା ଆପଣଙ୍କ ଦୁଇ ପଦ ଏବେ ଟ୍ରେଣ୍ଡିଂରେ ଚାଲିଛି, ସେଇ ଦୁଇ ପଦ ଡାଇଲଗ୍ କି ମୁଁ ପୁଅ ବାହାଘର କରିବି।
ସେଇଟା କ'ଣ ସେ ଡାଇଲଗ୍ଟା ଥିଲା, ସେ ଗୁଡ଼ାଏ ଡାଇଲଗ୍ ତା ଦେହରେ ତ। ଆଉ ପୁଅ ବାହାଘର କରିବି, ଯୌତୁକରେ ମୋଟର ସାଇକେଲ ଗୋଟେ ଆଣିବି, ସେଇଟା ହେଉଛି ମୋ ସ୍ୱପ୍ନ। ଆଉ ମୋଟର ସାଇକେଲ ଚଲେଇବନି ଗୋଟେ ଜୀବନଟା। ଆଉ ଦେଖିଲୁ ଏ, ଆଉ ମୋଟର ସାଇକେଲ ଦବୁ ବା, କହିଛି କହିଛି, ଆଉ ମୋଟର ସାଇକେଲ ଦେବି ଟିକେ। ଆଉ ତା ଝିଅ ଯାଉ, ସେ ମାଧୁରୀ ଦୀକ୍ଷିତ, ସେ କରୀନା କାପୁର ଆମର ଦରକାର ନାହିଁ। ଆମର ଦରକାର ଗୋଟେ ମୋଟର ସାଇକେଲ, ଝିଅ ଯେମିତି ହେଲେ ବି ଚଳିବ।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ, ହସୁଥିବେ ବି ବହୁତ। ଆପଣଙ୍କର ପ୍ରିୟ ଅଭିନେତାଙ୍କ ଠାରୁ କେତେ ଭଲ ଭଲ କଥା ଶୁଣିଲେ, ତାଙ୍କ ଡାଇଲଗ୍ ଶୁଣିଲେ। ଆଉ ତାହେଲେ ଡେରି କାହିଁକି? ଆପଣଙ୍କ ପରିବାର ସହିତ ଆସନ୍ତୁ। 19 ତାରିଖରେ ରିଲିଜ୍ ହେଉଛି ମୋଟର ସାଇକେଲ, ଆଉ ଢେର ସାରା ମଜା ଉଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।